ରାହୁଲ ଏବଂ ସୋନିଆଙ୍କୁ ଅସଦ୍ ବ୍ୟବହାର, ରାଜରାସ୍ତାକୁ ଓହ୍ଲାଇଲା ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। ରାହୁଲ ଗାନ୍ଧୀଙ୍କୁ ଉତ୍ତରପ୍ରଦେଶ ପୋଲିସର ବର୍ବରୋଚିତ ଆକ୍ରମଣ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ହାଥରସ ପୀଡ଼ିତାର ପରିବାରକୁ ଭେଟିବାକୁ ଯାଉଥିବା ପ୍ରାକ୍ତନ ଏଆଇସିସି ଅଧ୍ୟକ୍ଷ ତଥା ସାଂସଦ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ଉତ୍ତରପ୍ରଦେଶ ପୋଲିସର ଦୁର୍ବ୍ୟବହାର ପ୍ରତିବାଦରେ ମାଷ୍ଟରକ୍ୟାଣ୍ଟିନ୍ ଛକରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି ହୋଇଥିବା ବ୍ୟବହାରକୁ ନେଇ ସୁର କହିଛନ୍ତି ଯେ ଉତ୍ତରପ୍ରଦେଶରେ ମୋଦି ଏବଂ ଯୋଗୀ ହିଟଲର ଶାସନ ଚଳାଇଛନ୍ତି। ଉତ୍ତରପ୍ରଦେଶ ପୋଲିସ ଦୁଷ୍କର୍ମର ଅପରାଧୀଙ୍କୁ ଏପର୍ଯ୍ୟନ୍ତ ଗିରଫ କରିପାରିନଥିବା ବେଳେ ପୀଡ଼ିତାର ପରିବାରକୁ ସମବେଦନା ଜଣାଇବାକୁ ଯାଉଥିବା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଅମାନବୀୟ ଆକ୍ରମଣ କରିଛନ୍ତି। ଏହାଦ୍ୱାରା ଗଣତନ୍ତ୍ରର ହତ୍ୟା କରାଯାଇଛି। ଦଳିତଙ୍କ ରକ୍ତରେ ଯୋଗୀ ସରକାର ହୋଲି ଖେଳିଛନ୍ତି।
କଂଗ୍ରେସ, ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ପ୍ରଦେଶରେ ଗୋଟେ ହରିଜନ ମହିଳାକୁ ଜବରଦସ୍ତ ରେପ୍ କରି, ତା ଜିଭ କାଟି, ତା ପଞ୍ଜରା ହାଡ଼ ମାରି ଭାଙ୍ଗି ମରିଗଲା ପରେ ତାକୁ ଜବରଦସ୍ତ ନେଇ ପୋଡ଼ି ଦେଇଛି ପୋଲିସ। ତା ବାପା ମାଆଙ୍କୁ ଘରେ ତାଲା ପକେଇ ଦେଇଛି। ତାକୁ ପ୍ରତିବାଦ ଜଣାଇବା ପାଇଁ ଏବଂ ତାଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପହଞ୍ଚିଲା ପରେ ପୋଲିସ ଜରିଆରେ ଯେଉଁ ଅତ୍ୟାଚାର କରାଯାଇଛି, ଘୋର ନିନ୍ଦା କରୁଛୁ ଆମେ କଂଗ୍ରେସ ଦଳ ତରଫରୁ। ହେ ନରେନ୍ଦ୍ର ମୋଦି, ଏକଛତ୍ରବାଦ ଚଳିବନି। ଯୋଗୀ, ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି, ଉତ୍ତରପ୍ରଦେଶରେ ହତ୍ୟା ଚାଲିଛି, ଦୃଢ଼ ପ୍ରତିବାଦ କରୁଛୁ। ଏବଂ ଜଣେ ଅଦ୍ୱିତୀୟ ନେତା ରାହୁଲ ଗାନ୍ଧୀ ଭାରତବର୍ଷର, ତାଙ୍କ ପ୍ରତି, ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି ଯେଉଁ ଅସମ୍ମାନ କରାଯାଇଛି, ତାର ଜବାବ ଯୋଗୀ ଇସ୍ତଫା ଦେବା ଦରକାର।
ୟୁପିରେ ବିଜେପି ସରକାର ସମୟରେ ହରିଜନ ଝିଅକୁ ଯେଭଳି ଭାବରେ ପାଶବିକ ଅତ୍ୟାଚାର କରି ପୋଲିସର ସରକାରଙ୍କ ସାହାଯ୍ୟରେ ଯେଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ତାଠାରୁ ଭଳି ଲଜ୍ଜାଜନକ ପରିସ୍ଥିତି ଭାରତବର୍ଷରେ ଏ ଅବଧି ଘଟିନାହିଁ। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏହାର ପ୍ରତିବାଦ କରି ଯାଉଥିଲା ବେଳେ ଯେଭଳି ଭାବରେ ୟୁପିର ପୋଲିସ ତାଙ୍କ ପ୍ରତି ଦୁର୍ବ୍ୟବହାର କଲେ, ଯେଭଳି ଭାବରେ ତାଙ୍କୁ ଗିରଫ କରାଗଲା, ପ୍ରଥମେ ତ ତାଙ୍କୁ ମନା କରାଗଲା, ଯିବାକୁ ଦିଆଗଲା ନାହିଁ ଓ ପରବର୍ତ୍ତୀ ଅବସ୍ଥାରେ ସାଧାରଣ ପୋଲିସମାନଙ୍କୁ ଲଗାଇ ଯେଭଳି ଭାବରେ ଦୁର୍ବ୍ୟବହାର କରାଗଲା, ଆଜି ତାହା ଭାରତବର୍ଷର ସବୁ ଲୋକମାନଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଛି। ଆମେ ମଧ୍ୟ ଓଡ଼ିଶାରେ କଂଗ୍ରେସ ତରଫରୁ ଏହାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ମୋଦି ଏବଂ ଯୋଗୀ ବିଜେପି ସରକାର ଯଦି ଏଇଭଳି ଭାବରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସର ନେତାମାନଙ୍କ ଉପରେ ଏଭଳି କରିବା ପାଇଁ ଦୁଃସାହସ କରନ୍ତି, ତାର ଉଚିତ ଜବାବ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଦେବ ଏବଂ ଓଡ଼ିଶା କଂଗ୍ରେସ ତରଫରୁ ଏହାର ଦୃଢ଼ ଭାବରେ ପ୍ରତିବାଦ କରାଯାଉଛି। ଏବଂ ଆମେ ଦାବି କରୁଛୁ, ଏଭଳି ପରିସ୍ଥିତି ୟୁପିରେ ହେଲା ପରେ ଯୋଗୀଙ୍କର ସରକାରରେ ରହିବାର ଅଧିକାର ନାହିଁ। ତୁରନ୍ତ ଯେଉଁ ସରକାର ହରିଜନ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ସକ୍ଷମ ହେଲେ ନାହିଁ ଏବଂ ଯେଉଁ ସରକାର ହରିଜନ ମହିଳାକୁ ନ୍ୟାୟ ଦାବିରେ ରାହୁଲ ଗାନ୍ଧୀ ଯାଇଥିଲା ବେଳେ ତାଙ୍କ ପ୍ରତି ଦୁର୍ବ୍ୟବହାର କରିଛନ୍ତି, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ।
Bureau report, live Kalinga.
ଚଳିବ ନାହିଁ, ଚଳିବ ନାହିଁ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।